You are watching ABS News Bulletin.
ଜନସାଧାରଣଙ୍କ ମତରେ ବଲାଙ୍ଗୀରରେ ଅନେକ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳୀ ଅଛି, କିନ୍ତୁ ତାହା ଲୁଚି ରହିଯାଉଛି, ତାର ଡେଭଲପମେଣ୍ଟ ଭଲ ଭାବରେ ହୋଇପାରୁନି। ତାହେଲେ ଆଜି ସେଇ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ କିପରି ତାର ଡେଭଲପମେଣ୍ଟ ହୋଇପାରିବ, ଟୁରିଷ୍ଟ କିଭଳି ଭାବରେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ବୁଲିବାକୁ ଯାଇପାରିବେ, ସେମାନଙ୍କ ସୁବିଧା ପାଇଁ ଆଜି ଗୋଟେ ବସ୍ ବ୍ୟବସ୍ଥା କରାଯାଇଛି, ବସ୍ ସେବା ଆରମ୍ଭ କରାଯାଇଛି ଏବଂ ଏହା ବଲାଙ୍ଗୀର SIHM ଆରମ୍ଭ କରାଯାଇଛି।
ଆଜି ବଲାଙ୍ଗୀରରୁ ବଲାଙ୍ଗୀରର ଯେଉଁ ପ୍ରସିଦ୍ଧ ସ୍ଥଳୀ ରହିଛି ହରିଶଙ୍କର, ସେ ପର୍ଯ୍ୟନ୍ତ ଗୋଟେ ଟୁରିଷ୍ଟ ବସ୍ ସେବାର ଶୁଭାରମ୍ଭ କରାଯାଇଛି। ଆମ ସହିତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ଆମର ରେସ୍ପେକ୍ଟେଡ଼ କଲେକ୍ଟର ବଲାଙ୍ଗୀର ମଧ୍ୟ ଜଏନ୍ କରିଛନ୍ତି। ଏଇଟା ଏବେ ୱିକେଣ୍ଡରେ ଚାଲିବାର ପ୍ଲାନ୍ ରହିଛି ବଲାଙ୍ଗୀରରୁ ହରିଶଙ୍କର, ଏବଂ ପୋଷ୍ଟ କୋଭିଡ଼ ସିଚୁଏସନ୍ରେ ଯଦି ଟୁରିଷ୍ଟ ଇଣ୍ଟରେଷ୍ଟ ଶୋ କରିବେ ଯେ ଅଦର କୌଣସି ପ୍ଲେସେସ୍କୁ ଯିବା ପାଇଁ, ତ ତା'ର ବି ମଧ୍ୟ ଆମେ ବ୍ୟବସ୍ଥା କରିବୁ। ଏବଂ SIHM district ଆଡ଼ମିନିଷ୍ଟ୍ରେସନ୍ର ମିଳିତ ଆନୁକୂଲ୍ୟରେ ତାଙ୍କର ସହଯୋଗରେ ବସ୍ ସେବା ଆଗକୁ ଚାଲିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, କାହିଁକିନା ସେ ହରିଶଙ୍କର ପାଇଁ ଏଇ ଆର୍ଥିକ ବର୍ଷରେ 1 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ କୋଭିଡ଼ର ସିଚୁଏସନ୍ ଚାଲିଛି, ଆମେ କେମିତି ମହାମାରୀକୁ ଆଗ ମୁକାବିଲା କରିବା ସେଇଟା ହିଁ ଆମର ପ୍ରାୟୋରିଟି। ଏବଂ ଯଦି ସବୁଠାରୁ କୌଣସି ସେକ୍ଟର ଏଇ ମହାମାରୀରେ ଆଫେକ୍ଟେଡ଼ ହେଇଛି, ସେଇଟା ହେଉଛି ଟୁରିଜିମ୍ ସେକ୍ଟର। ତଥାପି ଆମେ ତାକୁ ରିଭ୍ୟାମ୍ପ କରିବା ପାଇଁ ଚେଷ୍ଟା କରୁଛୁ। ଇକୋ ରିଟ୍ରିଟ୍ କୁହନ୍ତୁ, ବଣଭୋଜି କୁହନ୍ତୁ, ଆମ ଘର ଆମ ହାଣ୍ଡିଶାଳ କୁହନ୍ତୁ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ଆଶା କରିବା ଯେ ପୋଷ୍ଟ କୋଭିଡ଼ ସିଚୁଏସନ୍ରେ ଆମେ ଆଉ ଟିକେ ବେଟର୍ କରିବୁ।
ସେଟା ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଆଜି ବଣଭୋଜି ଭେହିକଲ୍ କରାଯାଇଛି। ଇନଫ୍ୟାକ୍ଟ ଓଡ଼ିଶାରେ ଏଟା ପ୍ରଥମ ଥର ପାଇଁ, ପ୍ରଥମ ଜିଲ୍ଲାରେ ବି ଏଟା କରାଯାଉଛି। ଏଥିରେ ଆମର ଯେଉଁ ଯେମିତି ଆପଣଙ୍କର ଚେୟାରମ୍ୟାନ୍ OTDC ମଧ୍ୟ କହିଲେ ଯେ ଯେଉଁ ଟୁରିଜମ ଡିପାର୍ଟମେଣ୍ଟର ଯେଉଁ ରିଭାଇଭାଲ ପାଇଁ ହେଲ୍ପ କରିବ, ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେ ପଶ୍ଚିମ ଓଡ଼ିଶାରେ ଯେଉଁ ଆମର ବହୁତ ଗୁଡ଼ା ଏମିତି ଲୋକେସନ୍ସ ଅଛି ଯେଉଁଟା ଓଡ଼ିଶା ଲେଭେଲରେ କିମ୍ବା ନ୍ୟାସନାଲ ଲେଭେଲରେ ହାଇଲାଇଟ୍ ହେଇପାରିନାହିଁ। ଯେମିତି ଆମର ବନ୍ଧ ଅଛି, ବହୁତ ଭଲ ଭଲ ଡ୍ୟାମ୍ ରହିଛି ଏବଂ ବଣ ରହିଛି। ଏସବୁ ଜାଗାରେ ୟାର ତାର ଯେଉଁ ମାର୍କେଟିଂ ମଧ୍ୟ ଭଲ ଭାବରେ ହେଇପାରିବ। ଛୁଆ ପିଲାମାନେ ଏବଂ ବିଭିନ୍ନ ବର୍ଗର ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଜାଣିପାରିବେ, ଏବଂ ଇଭେନ୍ ଯେଉଁମାନେ ଲୋଅର ମିଡଲ୍ କ୍ଲାସ୍ ମାନେ ଅଛନ୍ତି ସେମାନେ ବି ଏଇ ବସ୍ର ସେମାନେ ଫ୍ୟାସିଲିଟି ୟୁଜ୍ କରିପାରିବେ ଏବଂ ଦେ can also enjoy ଯେଉଁ Odisha, what Odisha has to offer, especially what Western Odisha has to offer. ତାର ଡେଭଲପମେଣ୍ଟ ଏମିତି ନାହିଁ କହିଲେ ହେବନି ଏକ୍ଜାକ୍ଟଲି, ବଟ୍ ତାର ଡେଭଲପମେଣ୍ଟ ଗୋଟେ ପ୍ରୋଗ୍ରେସ୍, ଗୋଟେ ତାର ଷ୍ଟେପ୍ ବାଇ ଷ୍ଟେପ୍ ହୁଏ। 50 ବର୍ଷ ପରେ, ଯେହେତୁ 50 ବର୍ଷ ପୂର୍ବରୁ ଇଣ୍ଡିଆକୁ ବି ରେକଗ୍ନିସନ୍ ମିଳିଲା ଗୋଟେ ଫ୍ରି କଣ୍ଟ୍ରିରେ, ତାହେଲେ ଏଇଟା ଗୋଟେ ପ୍ରୋସେସ୍ ଥାଏ। ଲୋକମାନେ ବହୁତ ଏଜୁକେଟେଡ୍ ହେଉଛନ୍ତି ଆଜିକାଲି ସୋସିଆଲ ମିଡ଼ିଆର ଥ୍ରୁରେ। ମୁଁ ଦେଖୁଛି ନ୍ୟୁଜ୍ ଆଉ ଜର୍ଣ୍ଣାଲିଷ୍ଟ ମାନେ ଏବଂ ପ୍ରେସ୍ ରିପୋର୍ଟର ମାନେ ତାଙ୍କର ଅଧା ଆମର ଟୁରିଜିମ୍ ପ୍ରମୋସନ୍ ମଧ୍ୟ ଜର୍ଣ୍ଣାଲିଷ୍ଟ ମାନେ ମଧ୍ୟ କରୁଛନ୍ତି, ତାଙ୍କର ସୋସିଆଲ ମିଡ଼ିଆ ୱେବସାଇଟ୍ରେ ଦର୍ଶେଇକି ସେ ଯେଉଁ ଜାଗା ଗୁଡ଼ାରେ ଇଦା ଡେଭଲପମେଣ୍ଟର ସ୍କୋପ୍ କ'ଣ ଅଛି, କ'ଣ ଦରକାର ଅଛି। ତ ଏଟା ବିଭିନ୍ନ ଫୋରମ୍ରେ ତାର ବହୁତ ପ୍ରକାରର ତାର ଷ୍ଟେକ୍ ହୋଲ୍ଡର୍ସ ଇନଭଲ୍ଭ ଅଛନ୍ତି। ପ୍ରଶାସନର ରୋଲ୍ ଡେଫିନେଟଲି ଇମ୍ପୋର୍ଟାଣ୍ଟ ରହିଛି, ବଟ୍ ତାର ଓଭରଅଲ୍ ଡେଭଲପମେଣ୍ଟ ସବୁ ବର୍ଷରେ ଚାଲିଛି। ଟୁରିଜିମ୍ ପଲିସି ମଧ୍ୟ ଅଛି। ଆଉ ଦେଖିବା ଆଗାମୀ ଦିନରେ ଆହୁରି ବେଶୀ ଆମର ଯେଉଁ ସାଇଟ୍ସ ଗୁଡ଼ା ଲୁଚିକି ରହିଛି, ଲୋକମାନଙ୍କର ଯେଉଁ କଲଚରାଲ ଟୁରିଜିମ୍ ମଧ୍ୟ ରହୁଛି, ସେଟାକୁ ବି ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏକ୍ସପ୍ଲୋର କରିପାରିବା।
ମ୍ୟାଡ଼ାମ୍, ଆମର ଯେଉଁ ଟିଟଲାଗଡ଼ କୁମୁଡ଼ା ପାହାଡ଼ ରହିଛି ଆଉ ଆମର ବଲାଙ୍ଗୀର ଯେଉଁ ଗନ୍ଧରେଲ ଡ୍ୟାମ୍ ରହିଛି, ତାର ଠିକ୍ ଭାବରେ ବିକାଶ ହେଇପାରୁନି। ସେ ତାର ବିକାଶ ହେଇପାରିଲେ।
ଦେଖନ୍ତୁ, ଡ୍ୟାମ୍ଟା ସେ ପ୍ରୋଜେକ୍ଟଟା ଇରିଗେସନରେ ଯାଉଛି, ସେଟା ପର୍ଯ୍ୟଟନ ବିଭାଗ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇନାହିଁ। ଏବଂ କୁମୁଡ଼ା ପାହାଡ଼ ପାଇଁ ଆମେ ଅନରେବୁଲ୍ MLAଙ୍କ ସାଙ୍ଗରେ କଥା ହେଇକି ଯାହା ହେଇପାରିବ ସେ ଉପରେ ଦୃଷ୍ଟି ଦେବୁ।
ଆଜି ବଲାଙ୍ଗୀରରେ SIHM ଠାରେ ପର୍ଯ୍ୟଟନ ସ୍ଥଳୀ ପାଇଁ ବସ୍ ବିଭାଗ ପର୍ଯ୍ୟଟକମାନଙ୍କ ପାଇଁ ବସ୍ ସୁବିଧା ଆରମ୍ଭ ହେବା ପରେ ଏଠାରେ ଯେଉଁ ରହିଛି ଟୁରିଜମ୍ ଅଫିସ୍, ଏଠାରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ବିଭାଗର ଅଧ୍ୟକ୍ଷ ଯେଉଁ ରହିଛନ୍ତି ଶ୍ରୀମୟୀ ମିଶ୍ର, ସେ ଏବଂ ଆମ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ସେ ଉଦ୍ଘାଟନ କରିଥିଲେ। ଏଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି କୋଠା ନିର୍ମାଣ ପାଇଁ। ଅତି ଶୀଘ୍ର ଏହା ନିର୍ମାଣ ହେବ ବୋଲି କହିଛନ୍ତି ଏବଂ ଏହା ନିର୍ମାଣ ହେଲା ପରେ ପର୍ଯ୍ୟଟକମାନଙ୍କ ପାଇଁ ଆହୁରି ମଧ୍ୟ ସୁବିଧା ହେବ। ସେମାନେ ଆସି ବଲାଙ୍ଗୀରର ବିଭିନ୍ନ ସ୍ଥାନ ଯେଉଁ ପର୍ଯ୍ୟଟନ ସ୍ଥଳୀ ରହିଛି ବୁଲିପାରିବେ। ଖାସ କରି ହରିଶଙ୍କର ଯେଉଁ ରହିଛି ପର୍ଯ୍ୟଟନସ୍ଥଳୀ, ସେମାନଙ୍କୁ ସେଠାରେ ଯାଇ ଆରାମରେ ବୁଲିପାରିବେ। ଏଥିପାଇଁ ଏହି ବ୍ୟବସ୍ଥା କରାଯାଇଛି। ବଲାଙ୍ଗୀରରୁ ହରିଶଙ୍କର ଯେଉଁ ପର୍ଯ୍ୟଟନ ମାନେ ଯାଉଛନ୍ତି, ଯେଉଁମାନଙ୍କର ଯିବାକୁ ଅସୁବିଧା ହେଉଛି, ଗରିବ ଶ୍ରେଣୀର ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନେ ଗାଡ଼ି ଭଡ଼ା କରି ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏହା ଅଧିକ ମାତ୍ରାରେ ଲାଭବାନ ହେବ, ଲାଭଦାୟକ ହେବ ଏହି ବସ୍ ସେବା ବୋଲି କହିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରାଣା। ତାହେଲେ ଏହା ବଲାଙ୍ଗୀରରେ ଆରମ୍ଭ ହେବା ପରେ ବଲାଙ୍ଗୀରବାସୀ ଏହାକୁ ନେଇ ଅନେକ ଆଶା କରିଛନ୍ତି। ସେମାନଙ୍କର ଅନେକ ଆଶା ଆକାଂକ୍ଷା ରହିଛି ଯେ ଆଗକୁ ମଧ୍ୟ ବଲାଙ୍ଗୀରର ଅନେକ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ଡେଭଲପମେଣ୍ଟ କାମ ଶୀଘ୍ର ହେବ ଏବଂ ପର୍ଯ୍ୟଟକ ବଲାଙ୍ଗୀର ଆସି ପର୍ଯ୍ୟଟନର ମଜା ନେଇପାରିବେ। ବଲାଙ୍ଗୀର ମୁଁ ଶୁଭସ୍ମିତା, ABS news.